ସେ 12/5/2022 ଗୁରୁବାର ଦିନ ଆସିଥିଲା। ଆସିକି ସେ କହିଲା, ମୁଁ TVS showroom ନୟାଗଡ଼ରେ କାମ କରିବି। ଆଉ କଥାବାର୍ତ୍ତା ତ ଭଲ କରିଥିଲା।
ଆଚ୍ଛା, ସେ କେମିତି ଆସିଥିଲା? ସାଇକେଲ ଫାଇକେଲ ଆଣିଥିଲା ନା?
ଗୋଟେ ଅଟୋରେ ଆସିଥିଲା, ନୟାଗଡ଼ରୁ ଅଟୋ କରିକି ଆସିଥିଲା।
ଆଚ୍ଛା, କେମିତି ସେ ଆଗରୁ ଯୋଗାଯୋଗରେ ଥିଲା ନା ହଠାତ୍ ଆସିକି?
ସେ ଏଇ ଯୋଉ ଓଏଲଏକ୍ସରେ ଦେଖିକି ଆସିଥିଲା। ଆଉ ଘର OLX।
ସେ କାହା ଥ୍ରୁରେ ଏମିତି ଆସିଲା ଘରେ? ଆଚ୍ଛା, ଘର ଭଡ଼ା କେତେ ଥିଲା, କେତେ ଦିନ?
1300 ଟଙ୍କା। ସେ ଗୋଟେ ମାସରେ ସିକ୍ୟୁରିଟି ଦେଇଥିଲେ।
ଆଚ୍ଛା, ସେ ଯେଉଁଦିନ ଆସିଲା, ପ୍ରଥମେ ଗୁରୁବାର ଦିନ ଆସିକି ରହିଲା, ତାପରଠାରୁ ଆପଣ ଦେଖିଥିଲେ ନା ନାହିଁ?
ତା ବାସି ଦିନ ସେ ବେଲୁନ 5ଟା ଦେଇଥିଲା ଆମ ସାନ ଭାଇ।
ତାପରେ?
ସେତିକି ତ, ଆଉ ମୁଁ ଦେଖିନି।
ଆଉ ଦେଖିନଥିଲେ। ଆଚ୍ଛା, ଏବେ ଏମିତି ଅବସ୍ଥା ହେଇଛି ବୋଲି କେମିତି ଜାଣିଲେ?
ଆଜି ସକାଳୁ ଏଇ ଗାଁ ଲୋକ ଦେଖିକି ଆମ ଘରକୁ ଖବର ଦେଲା କ୍ଷଣୁ ମୁଁ ଆସିକି ଦେଖିଲି। ଆଉ ଦେଖିକି ଥାନାରେ ଗୋଟେ ଦରଖାସ୍ତ ଦେଲି। ଆଉ
କ'ଣ ଦେଖିଲ ଆସିକି?
ରକ୍ତର ବୋହୁଛି ବୋଲି ଦେଖିଲି। ଆଉ କବାଟ ଝରକା ସବୁ ବନ୍ଦ ଅଛି, ବୋହୁଛି ରକ୍ତ।
ସକାଳୁ ଏଇ ଯେଉଁ ଘର ଓନର୍, ତୁଳସୀପୁରରେ ଘର ଓନର୍ ଯାଇକି ଥାନାରେ ଜଣେଇଲେ ଯେ ତାଙ୍କର ଘରେ ଗୋଟେ ରୁମ୍ରେ ଜଣେ ଭଡ଼ା ରହୁଥିଲେ, ତାଙ୍କର ଘର କବାଟ ଖୋଲା ହେଉନି, ସେ ଭିତରୁ ଦେଖିଲା ବେଳକୁ ରକ୍ତ ବାହାରିକିରି ବାହାରକୁ ଦେଖାଯାଉଛି ଏବଂ ଡାକିଲେ ବି ରେସ୍ପଣ୍ଡ କରୁନାହାନ୍ତି। ଭିତରେ ଫୋନ୍ ଫ୍ୟାନ୍ଟା ବି ବୁଲୁଛି ଜଣାପଡ଼ୁଛି। ତେଣୁ ତାଙ୍କର ସନ୍ଦେହ ହେଉଛି ବୋଧହୁଏ ତାଙ୍କର କିଛି ହେଇଯାଇଛି। ତେଣୁ ସେଇ ଅଭିଯୋଗ ଅନୁସାରେ ପୋଲିସ ଆସିକି ପ୍ରଥମେ ଦେଖିଲା ପରେ, ଯେହେତୁ ଭିତରୁ ଦୁଇପଟୁ ବନ୍ଦ ଥିଲା, ତେଣୁ ସାଇଣ୍ଟିଫିକ୍ ଟିମ୍କୁ ଡକାହେଲା। ସେ ଖୋର୍ଦ୍ଧାରୁ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରାହେଇଥିଲା, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଆସିକି ପହଞ୍ଚିଲେ। ତାପରେ ତାଙ୍କ ଘର ଲୋକଙ୍କୁ ଖବର ଦିଆହେଇଥିଲା, ସେମାନେ ଆସିକି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ଏବେ ଭଙ୍ଗା ହେଇକିରି କବାଟ ଗୋଟେ ସାଇଡ଼ରୁ ଦେଖାହେଉଛି, ତାଙ୍କ ତ ମୃତଦେହ ପଡ଼ିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ବି ଅଛନ୍ତି। ବର୍ତ୍ତମାନ ଏଇଟା ଏକଦମ ପ୍ରାରମ୍ଭିକ ଷ୍ଟେଜ୍, ଏବେଠାରୁ କିଛି କମେଣ୍ଟ କରିହେବନି କ'ଣ ହେଇଛି। ତଦନ୍ତ ପରେ ଯାହା ଜଣାପଡ଼ିବ ଜଣାଇ ଦିଆଯିବ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।